ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ସମଗ୍ର ଓଡ଼ିଶାର 314 ବ୍ଲକରେ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ଏବଂ ପିସି କାରବାର ହେଉଛି, ଇନ୍ଦିରା ଭତ୍ତାରେ ମଧ୍ୟ ପ୍ରିୟାପ୍ରୀତି ନିୟନ୍ତ୍ରଣ ହେଉଛି, ଖାଦ୍ୟ ସୁରକ୍ଷାରେ ମଧ୍ୟ ବେନିୟମ ହେଉଛି ଏବଂ ଯେକୌଣସି ଉନ୍ନୟନ କାର୍ଯ୍ୟକ୍ରମରେ 80 ଭାଗ ହେଉଛି ପିସି, 20 ଭାଗ କାମ। ତା ବିରୁଦ୍ଧରେ ଆମେ ବଡ଼ଚଣା ବ୍ଲକ ସମ୍ମୁଖରେ ଏବଂ ବ୍ଲକ ଯୁବ କଂଗ୍ରେସ ତରଫରୁ ଏବଂ ଛାତ୍ର କଂଗ୍ରେସ ତରଫରୁ ଏ ଆୟୋଜିତ ବିକ୍ଷୋଭରେ ସାମିଲ ହୋଇଥିଲୁ ଏବଂ ଏକ ଦାବିପତ୍ର ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବଡ଼ଚଣା ବିଡ଼ିଓଙ୍କ ଅନୁପସ୍ଥିତିରେ ଆଡ଼ିସନାଲ ଅତିରିକ୍ତ ବିଡ଼ିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛୁ। ଆମେ ଅନୁରୋଧ କରୁଛୁ ଏ ସ୍ମାରକପତ୍ର ତଦନ୍ତ ହେବ। ଏହି ଅବସରରେ ମୁଁ ଆଉ ଦୁଇ ତିନି କଥା କହିବାକୁ ରଖିବାକୁ ଚାହେଁ। ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଭଲ ଭାବରେ ଜାଣିଛନ୍ତି, ସୀତାକାନ୍ତ ମହାପାତ୍ର ଯିଏ ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ଥିଲେ, ଏକ ଗୃହ କମିଟି ନିବେଦନ ଗୃହ କମିଟି ଆସିକିରି ଚଣ୍ଡିଖୋଲ ଯେଉଁ ଅଛି ଆକ୍ସିଡେଣ୍ଟ ୟୁନିଟ୍, ଯାହା ଟ୍ରାମା ସେଣ୍ଟର ଯାହା କୁହାଯାଏ, ଏଇଟା ଫୁଲ୍ ଫ୍ଲେଜ୍ କରିବା ପାଇଁ ଅଧିକ ଷ୍ଟାଫ୍, ଅଧିକ କର୍ମଚାରୀ, ଗାଡ଼ି ଏବଂ ଯେଉଁ ଶବ ବ୍ୟବଚ୍ଛେଦ ଗୃହ ଏବଂ ଅସ୍ତ୍ରୋପଚାର ଗୃହ, ଏକ୍ସରେ ମେସିନ୍ ସମସ୍ତ ଆୟୋଜନ କରିଥିଲେ ମଧ୍ୟ, ସାଙ୍କସନ୍ ମଞ୍ଜୁରୀ ହେଇଥିଲେ ମଧ୍ୟ ଅଦ୍ୟାବଧି ତାହା ଚଣ୍ଡିଖୋଲରେ ନ ହେଇ ବିଜେଡ଼ି ସରକାରରେ ଆମର ଏପରି ଯୋଗ୍ୟତା ଏମ୍ଏଲ୍ଏ ଅଛନ୍ତି, ଛଅ ଛତ୍ର ବିଧାୟକ, ପାଣିକୋଇଲିକୁ ସେଟା ହସ୍ତାନ୍ତରିତ ହେଇଯାଇଛି।
କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ବଡ଼ଚଣା ବ୍ଲକ କଂଗ୍ରେସ କମିଟି ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କମିଟି ତରଫରୁ ବଡ଼ଚଣା ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବଡ଼ଚଣା ବ୍ଲକର ବିଭିନ୍ନ ପ୍ରକାର ଦୁର୍ନୀତି, ଯେପରିକି ଇନ୍ଦିରା ଆବାସ, ଆବାସ ଯୋଜନା, ଆପଣଙ୍କ ରାସନ କାର୍ଡ଼, ଭତ୍ତା ଯୋଜନା, ସବୁ ଦୁର୍ନୀତିର ଉପରେ ଆଲୋଚନା କରାଯାଇ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମାନ୍ୟବର ବିଡ଼ିଓଙ୍କୁ ଦିଆଯାଇଥିଲା। ଯଦି ଆଗାମୀ ଦିନରେ ଏହି ଦୁର୍ନୀତିକୁ ସେମାନେ ପ୍ରୋତ୍ସାହନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
ସାରା ଓଡ଼ିଶା ରାଜ୍ୟରେ 314 ବ୍ଲକରେ ଯେଉଁ ଡକରା ଦିଆଯାଇଛି, ତାହା ବଡ଼ଚଣା ବ୍ଲକରେ ଆମେ ଆମର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଭାଇମାନଙ୍କୁ ନେଇ ଏ ଯେଉଁ ଆନ୍ଦୋଳନ କରିଥିଲୁ। କେବଳ ଆମର ଗୋଟିଏ ଦାବି ହେଉଛି ମୁଖ୍ୟ ଇନ୍ଦିରା ଆବାସ। 1500 ଇନ୍ଦିରା ଆବାସ ଦିଆ ଯିବା କଥା, 2700 ଆମର ଲିଷ୍ଟ ଆସିଥିଲା, 1500 ତା ଦେହରୁ କାଟି ଦେଇଛନ୍ତି, 1200 ଇନ୍ଦିରା ଆବାସ ୱାର୍କ ଅର୍ଡ଼ର ଦେଇଛନ୍ତି, ତାଙ୍କ ଲୋକ ଦେଇକି ଦେଇଛନ୍ତି। ଯେଉଁମାନେ ଦଳଗତ ନିର୍ବିଶେଷରେ ମୁଁ ସବୁ ବ୍ଲକର ବିଡ଼ିଓଙ୍କୁ କହୁଛି, ବଡ଼ଚଣା ବ୍ଲକ ବିଡ଼ିଓକୁ, ସେ ଆଉ ଯେତେ ଜଣ 1500 ଯେଉଁ କାଟି ଦେଇଛନ୍ତି, ତାର ପ୍ରତିବାଦରେ ଏଇ ଯେଉଁ ସଭା କରାଯାଇଥିଲା। ଭତ୍ତା 4000 ଭତ୍ତା ହେଇଥିଲା, ତା ଦେହରୁ ମାତ୍ର 1300 ଭତ୍ତା ଆମକୁ ବଡ଼ଚଣା ବ୍ଲକକୁ ମିଳିଛି। 28,000 ଭତ୍ତା ମିଳିଲା ବେଳେ ଆମକୁ ମିଳିଛି 1300 କେତେ ଭତ୍ତା। ଏହି ହିସାବରେ ପ୍ରତିବାଦ ଆମେ ଜଣେଇଛୁ। ରାଜ୍ୟ ସରକାରକୁ ଏହାକୁ ଦାବିପତ୍ର ଜିଲ୍ଲାପାଳଙ୍କୁ ଜଣାଇଲୁ।
ପାଇବା ଭିତରୁ ମୁଁ ଜୋର ଜବରଦସ୍ତ ମୁଁ ଇଏ କରୁଛି। ମୋ ଯେ ସାଧାରଣ ଲୋକ, ଆପଣ ଚାଲନ୍ତୁ, ମୁଁ ଘରେ ଘରେ ବୁଲେଇବି। ସାଧାରଣ ଲୋକ ଯିଏ ପାଇବା କଥା ଆଜି ଯାକେ କିଛି ପାଇନାହାନ୍ତି। କିଏ ଭତ୍ତା, କିଏ ମୋ ଘର, କିମ୍ବା କିଏ ଇନ୍ଦିରା ଆବାସ, କିଏ କୁହନ୍ତୁ। ଆଜି ସାଧାରଣ ଲୋକ ଆପଣ ଚାଲନ୍ତୁ, ମୁଁ ନିଜେ ଆପଣଙ୍କ ସାଙ୍ଗରେ ବୁଲିକି ମୁଁ ଦେଖେଇବି। ମୋ ନାଁ ହେଉଛି କୁନ୍ଦଳ ପଞ୍ଚାୟତ ରାମଚନ୍ଦ୍ର ବିଶ୍ୱାଳ। ମୁଁ ବୁଲି ବୁଲିକି ଘର ଦେଖେଇବି। ମୋର କାଁ କହିଲେ ଅନ୍ୟାୟ ବିରୁଦ୍ଧରେ ନଡ଼ି ଆଇଛି, ନଡ଼ିବି, ମୁଁ ନଡ଼ିବି ଫାଇନାଲ।